ଜୟ ଶ୍ରୀକୃଷ୍ଣ। ଯଦି ଆପଣ ଜୀବନରେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଖୁସିରେ ନାହାନ୍ତି, ଜୀବନରେ ସଫଳ ହୋଇପାରୁନାହାନ୍ତି, ଆପଣଙ୍କ ଜୀବନରେ ସଫଳ ହେବାର ଏକମାତ୍ର ରାସ୍ତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ନିଶ୍ଚିତ ପଢ଼ନ୍ତୁ, ନିଶ୍ଚିତ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିଲେ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ କଷ୍ଟରୁ ମୁକ୍ତି ନିଶ୍ଚିତ ମିଳିପାରିବ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏ ସଂସାରରେ ପ୍ରତ୍ୟେକ ମଣିଷ ଅଳସୁଆ ହେବା ସେ ତାର ଦୁଃଖର କାରଣ ଅଟେ। ଯେଉଁ ବ୍ୟକ୍ତି ଅଳସୁଆ ହୋଇଥାଏ, ସାରା ଜୀବନ ବସି ବସି ଦିନ କାଟିଥାଏ, ପରିଶ୍ରମ କରିବା ପାଇଁ ତାଙ୍କୁ କଷ୍ଟ ଲାଗିଥାଏ, ସେଇ ବ୍ୟକ୍ତି ଏ ସଂସାରରେ ଦୁଃଖ ପାଇଥାଏ, କଷ୍ଟ ପାଇଥାଏ। ସେଇ ବ୍ୟକ୍ତି ହିଁ କେବେ ବି ସଫଳ ହୋଇନଥାଏ। ପ୍ରତ୍ୟେକ ମଣିଷକୁ ସଫଳ ହେବାକୁ ହେଲେ ଅଳସୁଆ ନ ହୋଇ କର୍ମ କରିବା ନିହାତି ଆବଶ୍ୟକ। ସେଇ ବ୍ୟକ୍ତି ସମୟର ମୂଲ୍ୟ କେବେ ବୁଝିନଥାଏ। ଏ ସଂସାରରେ ଯେଉଁ ବ୍ୟକ୍ତିମାନେ ଅଳସୁଆ ହୋଇ କିଛି ବି କର୍ମ କରିନଥାନ୍ତି, ସେମାନେ ନିଜ ଉପରେ ବିଶ୍ୱାସ କରିନଥାନ୍ତି, ସେମାନେ ସବୁବେଳେ ନିଜର ଭାଗ୍ୟ ଉପରେ ଦୋଷ ଦେଇଥାନ୍ତି। ସମୟର ମୂଲ୍ୟ ନ ବୁଝି ବସି ବସି ସମୟ ବିତାଇଥାନ୍ତି। ଶେଷରେ ତାଙ୍କ ପକ୍ଷରେ ଏମିତି ସମୟ ଆସେ, ସେମାନଙ୍କ ପାଖରେ କିଛି କରିବା ପାଇଁ ସମୟ ହିଁ ନଥାଏ। ସାରା ଜୀବନ ଦୁଃଖ ଓ କଷ୍ଟରେ ଦିନ ବିତାଇବାକୁ ପଡ଼ିଥାଏ। କୁରୁକ୍ଷେତ୍ର ଯୁଦ୍ଧରେ ଦାନବୀର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖର କାରଣ ଶୁଣାଇ କହିଥିଲେ, ହେ ପ୍ରଭୁ, ମୁଁ ଯେତେବେଳେ ଜନ୍ମ ହୋଇଥିଲି ମୋର ମାତା ମୋତେ ତ୍ୟାଗ କରିଦେଲେ, ସେଥିରେ ମୋର କ'ଣ ଦୋଷ ଥିଲା? ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେବା ପାଇଁ ମନା କରିଦେଲେ। ମୁଁ କ୍ଷତ୍ରିୟ ବୋଲି ଗୁରୁ ଦ୍ରୋଣାଚାର୍ଯ୍ୟ ମାନୁନଥିଲେ। ହେ ପ୍ରଭୁ, ମୋର କ'ଣ ଅପରାଧ ଥିଲା? ମୋର କ'ଣ ଦୋଷ ଥିଲା? ମାତା ଦ୍ରୌପଦୀଙ୍କର ସ୍ୱୟଂବରରେ ମୋତେ ଅପମାନ କରାଗଲା, ସେଥିରେ ମୋର କ'ଣ ଦୋଷ ଥିଲା? ଭଗବାନ ଶ୍ରୀକୃଷ୍ଣ ଦାନବୀର କର୍ଣ୍ଣଙ୍କର ପ୍ରଶ୍ନ ଶୁଣି କହିବାକୁ ଲାଗିଲେ, ହେ ଦାନବୀର କର୍ଣ୍ଣ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ମୋର ମାତା ପିତା ବନ୍ଦିଶାଳାରେ ଥିଲେ। ମୋର ଜନ୍ମ ପୂର୍ବରୁ ମୋର ମୃତ୍ୟୁ ପାଇଁ ଶତ୍ରୁମାନେ ଚାହିଁ ବସିଥିଲେ। ଯେଉଁ ରାତିରେ ମୋର ଜନ୍ମ ହେଲା, ମୋର ମାତା ପିତାଙ୍କୁ ଅଲଗା ରହିବାକୁ ପଡ଼ିଥିଲା। ମୋର ମୃତ୍ୟୁ ପାଇଁ ମୋର ମାମୁଁ କଂସ ବହୁତ ବଡ଼ ଶତ୍ରୁ ସାଜିଥିଲେ। ମୋର ହତ୍ୟା କରିବା ପାଇଁ ଚାହିଁ ବସିଥିଲେ। ମୁଁ ଯେତେବେଳେ ଚାଲିବା ଶିଖିନଥିଲି, ସେତେବେଳେ ମୋ ଉପରେ ଅନେକ ବାର ଆକ୍ରମଣ କରାଗଲା। ମୁଁ ହେଉଛି ମୋର ମାମୁଁଙ୍କର ସବୁଠାରୁ ବଡ଼ ଶତ୍ରୁ ଥିଲି। ନା ମୋ ପାଖରେ ଶିକ୍ଷା ଥିଲା, ନା ମୋ ପାଖରେ ରହିବା ପାଇଁ ବହୁତ ବଡ଼ ମହଲ ଥିଲା। ମୋର ଜୀବନ ବହୁତ ଦୁଃଖ ଓ କଷ୍ଟରେ ବିତେଇବାକୁ ପଡ଼ିଥିଲା। ଏ କଥା ମୋର ଜୀବନରେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ। ଏ ସଂସାରରେ ପ୍ରତ୍ୟେକ ମଣିଷ ଜୀବନରେ ନିନ୍ଦା ଅପମାନ ସହିବାକୁ ପଡ଼ିଥାଏ, ନିନ୍ଦା ଅପମାନ ଶୁଣିବାକୁ ପଡ଼ିଥାଏ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏ ସଂସାରରେ ବଞ୍ଚିବାକୁ ହେଲେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ଯଦି କିଏ ଅପମାନ କରୁଛି, କିଏ ନିନ୍ଦା କରୁଛି, କଷ୍ଟ ଦେଉଛି, ଆମେ ତାର ନିନ୍ଦା ଅପମାନର ଉତ୍ତର କିପରି ଦେଇପାରିବା? ଆମେ ଏ ସଂସାରରେ ଆଗକୁ କିପରି ବଢ଼ିପାରିବା? ସ୍ୱାର୍ଥପର ଦୁନିଆରେ ଆମେ ସବୁକିଛି ପୁସ୍ତକ ମାଧ୍ୟମରେ ଶିଖିନଥାଉ, କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥୀ, ଗର୍ବୀ, ଅହଙ୍କାରୀ ଲୋକମାନଙ୍କ ପାଖରେ ମଧ୍ୟ ଅନେକ କିଛି ଶିଖିବାକୁ ମିଳିଥାଏ। ଭୁଲ ସେଇ ଲୋକମାନେ କରିଥାନ୍ତି ଯେଉଁମାନେ ଏ ସଂସାରରେ ଆଗକୁ ବଢ଼ିବା ପାଇଁ ନିରନ୍ତର ଚେଷ୍ଟା କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି। ତାଙ୍କର ଅଜାଣତରେ ମଧ୍ୟ ଭୁଲ ହୋଇଥାଏ। କିନ୍ତୁ ଅଳସୁଆ ଲୋକମାନେ, ଗର୍ବୀ ଲୋକମାନେ ଅନ୍ୟର ଭୁଲ, ଅନ୍ୟର ଦୁର୍ଗୁଣ ଖୋଜିବାରେ ସାରା ଜୀବନ ବସି ବସି କାଟି ଦିଅନ୍ତି, ଅନ୍ୟର ମଜାକ ଉଡ଼ାନ୍ତି। ଏ ସ୍ୱାର୍ଥପର ସଂସାରରେ ଇଜ୍ଜତ ମଣିଷର ନଥାଏ, ତାର ସ୍ୱାର୍ଥରେ ଥାଏ। ଯେଉଁଠି ସ୍ୱାର୍ଥ ଥାଏ, ମଣିଷ ସେଇ ସମୟରେ ଇଜ୍ଜତ ଦେଇଥାଏ। ସ୍ୱାର୍ଥ ସରିଗଲା ପରେ ମଣିଷ ଇଜ୍ଜତ କରିବା ଭୁଲି ଯାଇଥାଏ। ଏ ସଂସାରରେ ଶତ୍ରୁ ହୋଇ ବା ମିତ୍ର ହୋଇ କିଏ ବି ଜନ୍ମ ହୋଇନଥାଏ। ପ୍ରତ୍ୟେକ ମଣିଷର ବ୍ୟବହାର ଓ ତାର ଚିନ୍ତାଧାରା ମଣିଷର ଶତ୍ରୁ ଓ ମଣିଷର ମିତ୍ର ହୋଇଥାଏ। ଏ ସଂସାରରେ ଏକ ନିରାଟ ସତ୍ୟ, ଆମର ଜନ୍ମ ଆମର ଚିନ୍ତାଧାରା ଆମର ଇଚ୍ଛା ଅନୁସାରେ ହୋଇନଥାଏ। ସେହିପରି ଆମର ମୃତ୍ୟୁ ଆମର ଇଚ୍ଛା ଅନୁସାରେ ହୋଇନଥାଏ। ସମୟ ଆସିଲେ ମୃତ୍ୟୁ ନିଶ୍ଚିତ ହୋଇଥାଏ। ଭଗବାନ ମଧ୍ୟ ନିଜର ମୃତ୍ୟୁକୁ ଟାଳି ପାରିନଥିଲେ। ଏ ସଂସାରରେ ଅନ୍ୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ସବୁବେଳେ ବହୁତ ଦୁଃଖ ଓ କଷ୍ଟରେ ଜୀବନ ବିତାଇବାକୁ ପଡ଼ିଥାଏ। କାରଣ ଯେଉଁ ଗଛର ଫଳ ମିଠା ହୋଇଥାଏ, ସେଇ ଗଛକୁ ସମସ୍ତେ ପଥର ପକାଇଥାନ୍ତି। ଅନ୍ୟାୟ ଅଧର୍ମ ରାସ୍ତାରେ ରୋଜଗାର କରୁଥିବା ଲୋକମାନଙ୍କୁ କିଛି କ୍ଷଣ ପାଇଁ ତ ସୁଖ ଦେଇଥାଏ ସତ, କିନ୍ତୁ ସେଇ ଅନ୍ୟାୟ ଅଧର୍ମ ରାସ୍ତାରେ ଟଙ୍କା ରୋଜଗାର କରୁଥିବା ମଣିଷ ଜୀବନରେ ଏମିତି ସମୟ ଆସିଥାଏ, ତାର ସେଇ ଧନ କୌଣସି ନା କୌଣସି ରାସ୍ତାରେ ସୁଧ ମୂଳ ସହ ଚାଲି ଯାଇଥାଏ। ଏ ସଂସାରରେ ଖୁସିରେ ବଞ୍ଚିବାକୁ ହେଲେ ନିସ୍ୱାର୍ଥପର ହୋଇ ପରିଶ୍ରମ କରିବା ଉଚିତ। ଯଦି କଠିନ ପରିଶ୍ରମ କରି ନିଜର ସ୍ୱପ୍ନ ପୂରଣ କରିବାରେ କଷ୍ଟକର ହୋଇପଡ଼ୁଛି, ପରିଶ୍ରମର ରାସ୍ତା ବଦଳାଇ ଦିଅନ୍ତୁ, ନିଜର ଲକ୍ଷ୍ୟ ବଦଳାନ୍ତୁ ନାହିଁ। ଯେପରି ସମୟ ଆସିଲେ ଗଛ ତାର ପତ୍ରକୁ ବଦଳାଇ ଦେଇଥାଏ, ତାର ଚେର ମୂଳ ବଦଳାଇ ନଥାଏ। ଏ ସଂସାରରେ ମଣିଷ ଯଦି କାହାର ଉପଦେଶରେ ନିଜର ଖରାପ ଗୁଣର, ଖରାପ ଚରିତ୍ରର ପରିବର୍ତ୍ତନ ଆସିଥାଏ, ଉପଦେଶ ଦେଉଥିବା ସେଇ ମଣିଷଟି କୌଣସି ସାଧାରଣ ମଣିଷ ନୁହେଁ। କୌଣସି ନା କୌଣସି ରୂପରେ ଭଗବାନ ଆସି ମାର୍ଗଦର୍ଶନ କରିଥାନ୍ତି। ଏ ସଂସାରରେ ଲୋକମାନଙ୍କ ସହିତ ଏମିତି କଥା ହୁଅନ୍ତୁ, ଶୁଣୁଥିବା ଲୋକ ତାର ଯୋଗ୍ୟତା, ତାର ଚିନ୍ତାଧାରା ଅନୁସାରେ ତୁମର କଥାକୁ ସେ ବିଚାର କରିଥାଏ, ତୁମର କଥାରେ ଅନେକ ଗୁଣ ବାହାର କରିଥାଏ। ଏ ସଂସାରରେ ଲୋକମାନେ ନିଜର ସାମର୍ଥ୍ୟ ହିସାବରେ ଚଳିଥାନ୍ତି। କିଛି ଲୋକମାନେ ଦୁଇ ଓଳି ଖାଇବା ତାଙ୍କ ପାଖେ କଷ୍ଟକର ହୋଇପଡ଼ିଥାଏ, କିନ୍ତୁ ଏମିତି ବି ଲୋକ ଅଛନ୍ତି ନିଜର ଅୟସ ଆରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ପରେ ତାର ଶବ ଅନ୍ୟ କାନ୍ଧରେ ଶ୍ମଶାନକୁ ଯାଇଥାଏ। ଯେଉଁ ବ୍ୟକ୍ତି ଏ ସଂସାରରେ ଦୁଃଖରେ ହେଉ ବା ସୁଖରେ ହେଉ ସବୁବେଳେ ଦୁଃଖୀ ହୋଇ କାନ୍ଦିଥାଏ, ସେହି ମଣିଷଟିର ଜୀବନରେ ଏମିତି ସମୟ ଆସେ ସୁଖ ମଧ୍ୟ ତାର ଦ୍ୱାର ପାଖରେ ଆସି ଫେରି ଯାଇଥାଏ। ଏ ସଂସାରରେ ସତ୍ ପଥରେ ଚାଲୁଥିବା ବ୍ୟକ୍ତି ଏହି କେତୋଟି ସ୍ଥାନରେ ସବୁବେଳେ ଚୁପ୍ ରହିବା ଆବଶ୍ୟକ। ପ୍ରଥମଟି ହେଉଛି, ଆପଣ ଯେଉଁ ସ୍ଥାନରେ କଥା ହେଉଛନ୍ତି ସେହି ସ୍ଥାନରେ ଯଦି ତୁମ କଥାରେ କିଛି ମୂଲ୍ୟ ନଥାଏ, ସେହି ସ୍ଥାନରେ ଆପଣ ଚୁପ୍ ରହିବା ନିହାତି ଆବଶ୍ୟକ। ଦ୍ୱିତୀୟଟି ହେଉଛି, ତୁମେ କିଛି କହିସାରିବା ପରେ ତୁମର କଥାରେ କିଛି ଭୁଲ ଅର୍ଥ ଯେପରି ବାହାରି ନଥାଏ। ତିନୋଟି ହେଉଛି, ଯଦି ତୁମ କଥାରେ କାହାର ମନରେ କଷ୍ଟ ଦେଉଥାଏ, ଦୁଃଖ ଦେଇଥାଏ, ସେହି ସ୍ଥାନରେ ତୁମେ ଶାନ୍ତ ରହିବା ଆବଶ୍ୟକ। ଚତୁର୍ଥଟି ହେଉଛି, ତୁମେ କ୍ରୋଧ ହୋଇ କାହା ସହିତ କଥାବାର୍ତ୍ତା କରିବା ଠିକ୍ ନୁହେଁ। ମଣିଷ କ୍ରୋଧ ଓ ରାଗରେ ତାର କଥାବାର୍ତ୍ତାର ସୀମା ରହିନଥାଏ। ପାଞ୍ଚଟି ହେଉଛି, ଏମିତି ସ୍ଥାନରେ କଥାବାର୍ତ୍ତା କରନ୍ତୁ ନାହିଁ ଯେଉଁ ସ୍ଥାନରେ କଥାବାର୍ତ୍ତାର ବୁଦ୍ଧି ବିଚାର କରିବା ବ୍ୟକ୍ତି ନଥିବେ। ଏ ସଂସାରରେ ଯଦି କାହାର ଦୁଃଖ ଓ କଷ୍ଟ ଦେଖି ଯଦି ତୁମ ମନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ତୁମେ ଏକ ସାଧାରଣ ମଣିଷ ନୁହେଁ। ତୁମ କଣ୍ଠରେ ସ୍ୱୟଂ ଭଗବାନ ବିରାଜମାନ ଅଛନ୍ତି। ଏ ସଂସାରରେ କୌଣସି ଲୋକର ଯେକୌଣସି ପରିସ୍ଥିତିକୁ ଦେଖି ତାର ମଜାକ ଉଡ଼ାନ୍ତୁ ନାହିଁ, ତାଙ୍କୁ ଥଟ୍ଟା ପରିହାସ କରନ୍ତୁ ନାହିଁ, କାରଣ ସମୟ ସମସ୍ତଙ୍କର ଠିକ୍ ନଥାଏ। ସମୟର ଏମିତି ଶକ୍ତି ଅଛି, ମାଟିର ଶାମୁକାରେ ମଧ୍ୟ ସମୟ ଆସିଲେ ହୀରା ବାହାରିଥାଏ। ଏ ସଂସାରରେ ସୁଖରେ ରହିବାକୁ ହେଲେ ଆପଣଙ୍କୁ ଆପଣଙ୍କ ଉପରେ ଭରସା ଓ ବିଶ୍ୱାସ ରଖିବା ଦରକାର। ଅନ୍ୟର କଥାରେ ନିଜର ବିଶ୍ୱାସ ଓ ଭରସାକୁ କମଜୋର ନକରି ନିଜର ଲକ୍ଷ୍ୟ ବଦଳାଇବା ନିଜର ଭୁଲ ଚିନ୍ତାଧାରା। କିଛି ଲୋକମାନେ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ସମ୍ପର୍କ ରଖିଥାନ୍ତି, ତାଙ୍କର ସ୍ୱାର୍ଥ ହାସିଲ କରିସାରିବା ପରେ ସେମାନେ ଭୁଲିଯାଆନ୍ତି। ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ଶାନ୍ତିରେ ରହିବା ପାଇଁ ଚାହୁଁଛ, ନିଜର ପରିସ୍ଥିତିକୁ ଦେଖି ନିଜର ଲକ୍ଷ୍ୟ ନିର୍ଣ୍ଣୟ କର। ଅନ୍ୟକୁ ଦେଖି ନିଜର ଲକ୍ଷ୍ୟ ନିର୍ଣ୍ଣୟ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଅନ୍ୟକୁ ଦେଖି ନିଜ ଜୀବନର ଲକ୍ଷ୍ୟ ସିଦ୍ଧାନ୍ତ କରିଥାନ୍ତି, ସେମାନେ ସମୟ ଆସିଲେ ଦୁଃଖ ଓ କଷ୍ଟ ନିଶ୍ଚିତ ଭୋଗିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଯେଉଁ କର୍ମ କରିଥାଏ, ସ୍ୱଚ୍ଛ ଓ ପବିତ୍ର ମନରେ କରିଥାଏ, ନିଶ୍ଚିତ ଦିନେ ନା ଦିନେ ସେହି ବ୍ୟକ୍ତି ସଫଳ ହୋଇଥାଏ। ମଣିଷର ମନ ପବନ ପରି ହୋଇଥାଏ। ମଣିଷର ମନ କେତେବେଳେ ଭଲ ବିଚାର କରିଥାଏ, କେତେବେଳେ ଖରାପ ଚିନ୍ତାଧାରା କରିଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ, ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଚାହୁଁଛ, ନିଜର ମନକୁ ନିୟନ୍ତ୍ରଣ କର, ନିଜର ମନକୁ କଣ୍ଟ୍ରୋଲ କର, ନିଜର ଲକ୍ଷ୍ୟ, ନିଜର ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାରରେ ପ୍ରତ୍ୟେକ ଲୋକମାନଙ୍କ ମନରେ ଅନେକ ସ୍ୱପ୍ନ ଆସିଥାଏ। ସେମାନେ ସେମାନଙ୍କର ସ୍ୱପ୍ନକୁ ସତ୍ୟର ପରିଣତ କରିବା ପାଇଁ କ୍ଷମତା ମଧ୍ୟ ଥାଏ, କିନ୍ତୁ ସେମାନଙ୍କ ପାଖରେ ଧୈର୍ଯ୍ୟର ଶକ୍ତି କମ୍ ଥିବାରୁ ସେମାନେ ନିଜର ସ୍ୱପ୍ନ ପୂରଣ କରିବାରେ ଅସଫଳ ହୋଇଥାନ୍ତି। ଏ ସଂସାରରେ ତୁମେ ଯାହା କରିବାକୁ ଚାହୁଁଛ, ଯାହା ତୁମ ଦ୍ୱାରା ହେବାର ଥିବ, ତାହା ତ ନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ସମୟ ଆସିଲେ ତୁମର ସ୍ୱପ୍ନ ଠିକ୍ ସମୟରେ ପୂରଣ ହେବ। ଯଦି କୌଣସି କାର୍ଯ୍ୟ ତୁମ ଦ୍ୱାରା ନ ହେବାରେ ଥିବ, ତାହା କଦାପି ହେବ ନାହିଁ। ସବୁବେଳେ ମନେ ରଖ, ଯାହା ତୁମ ସହିତ ଘଟୁଛି ତାହା ତୁମର ଭଲ ପାଇଁ ଘଟୁଛି। ଯାହା ହିଁ ଘଟିବ ତାହା ତୁମର ଭଲ ପାଇଁ ହିଁ ହେବ। ଯଦି ଜୀବନରେ ଆମେ କାହାର ଭଲ କରିପାରିବା ନାହିଁ, ତ କାହାରି ସହିତ ଖରାପ ବି କର ନାହିଁ, କାରଣ ଏ ଦୁନିଆ, ଏ ସମାଜ ତୁମ ପାଇଁ ଦୁର୍ବଳ ହୋଇଥାଇପାରେ, କିନ୍ତୁ ଯିଏ ଦୁନିଆକୁ ସୃଷ୍ଟି କରିଛି, ନିର୍ମାଣ କରିଛି, ସେ କେବେ ଦୁର୍ବଳ ନୁହନ୍ତି। ଯଦି ଜୀବନରେ ଆମେ କେଉଁଠି ହାରି ଯାଇଛୁ, ଦୁଃଖୀ ହୁଅ ନାହିଁ। ମଣିଷ ଯେତେବେଳେ କେଉଁଠି ହାରି ଯାଇଥାଏ, ତାଙ୍କୁ ତାଙ୍କର ଜୀବନରେ ଏକ ଶିକ୍ଷା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଯଦି ଆପଣଙ୍କୁ ଭଲ ଲାଗେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।